ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଉଦ୍ଧାର ହୋଇଥିବା ନାବାଳିକା ଏବେ ବସ୍ତା ଥାନାରେ ଅଛି ପୋଲିସ ହେଫାଜତରେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସୁନ୍ଦରହତାଠାରେ ଜଣେ ଅଜଣା ନାବାଳିକାକୁ ଉଦ୍ଧାର କରି ଥାନାରେ ଜିମା ଦେଲେ ଗ୍ରାମର ଜଳଧର ଦଳେଇ। ପ୍ରାପ୍ତ ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ 60 ନମ୍ବର ଜାତୀୟ ରାଜପଥର ସୁନ୍ଦରହତାଠାରେ ଜଣେ ନାବାଳିକା ଏକାକୀ ବସିଥିବା ଦେଖି ଯୁବକ ଜଣକ ଝିଅକୁ ଅଟକ ରଖି ବାଲେଶ୍ୱର ଚାଇଲ୍ଡ ଲାଇନ୍ ଏବଂ ବସ୍ତା ଥାନାକୁ ଖବର ଦେଇଥିଲେ। ହେଲେ ରାତିରେ କେହି ନ ଯିବାରୁ ବାଧ୍ୟ ହୋଇ ବସ୍ତା ଥାନାରେ ଜିମା ଦେଇଥିଲେ ଜଳଧର। ଉକ୍ତ ଝିଅ ଜଣଙ୍କର ଘର ଅନୁଗୋଳ ଜିଲ୍ଲା ଛେଣ୍ଡୀପଦା ଅଞ୍ଚଳରେ ବୋଲି ଜଣାପଡ଼ିଥିବା ବେଳେ ତାର ପରିବାର ସମ୍ପର୍କରେ କିଛି ଜଣାପଡ଼ିନାହିଁ। ତେବେ ପୋଲିସ ଝିଅକୁ ଖୁବ୍ ଶୀଘ୍ର ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିବ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ଆସନ୍ତୁ ଶୁଣିବା ଉଦ୍ଧାର ହୋଇଥିବା ନାବାଳିକା ଜଣକ କ'ଣ କହୁଛନ୍ତି।
ପାଲକୁ ଛେଣ୍ଡୀପଦା ବାହାରକୁ।
ଏଠି କେମିତି ପହଞ୍ଚିଲୁ ଆସିକି ମଥାନୀ ସୁନ୍ଦରତାରେ?
ଯେଉଁ ଟ୍ରେନ୍, ଅଲଗା ଟ୍ରେନ୍ରେ ବସିକିନା ଆସିଲି ଭାରି। ଆଉ ଯେ ସମ୍ବଲପୁର ଟ୍ରେନ୍ରେ ବସା କଥା, ମୁଁ 10ଟା 10 ବସି ପଡ଼ିଥିଲି ଅଲଗା ଟ୍ରେନ୍ରେ।
ଏବେ କେଉଁଠି ଯିବୁ?
ସମ୍ବଲପୁର।
ତୋ ବାପା ମା କାହା ନମ୍ବର ଅଛି? କାହା ନମ୍ବର ନାହିଁ? କେବେଠୁ ଘରୁ ବାହାରି ଆସିଲୁଣି?
ସଟଡାଉନ୍ ହେଇନଥିଲା।
ହେଁ?
ସଟଡାଉନ୍ ହେଇନଥିଲା।
ସଟଡାଉନ୍ ହେଇନଥିଲା ଆସିଥିଲୁ? କାଲି ତୋତେ କେଇଠୁ ଭାଇ ରିସିଭ୍ କରିକି ଆଣିଲେ?
ଏଇ NH, ଆର NH।
Jaladhar ଦଳେଇ, ସୁନ୍ଦରହତା। ମୁଁ ମେଡ଼ିସିନ ଆଣିବା ପାଇଁ ରୋଡ଼କୁ ବାହାରିଥିଲି। ରୋଡ଼ର ମେଡ଼ିସିନ ଆଣିବା ପାଇଁ ଯାଉଥିଲି, ଏ ଝିଅ ଚାଲିଥିଲେ। ତାପରେ ମୁଁ ପଚାରିଲି ଯେ ଛୁଆ, ତୁମ ଘର କେଇଠି? କହିଲା, ଭାଇ, କେଇଠି ଯିବ? ମୁଁ କହିଲି, ଆଗକୁ ଯିବି। କହିଲା, ତାହେଲେ ମୁଁ ଆଗକୁ ଯିବି। ଆଗରେ ଯିବି ବୋଲେ ମୁଁ ମେଡ଼ିସିନ ନଳହାରର ଯେଟା ନେବା ପାଇଁ ଯାଇଥିଲି, ନଳହାର ଓହ୍ଲା କରିଦେଲି ଯେଟା, ସେ କହିଲେ, ମୋତେ ଟିକେ ବାଲେଶ୍ୱର ନେଇଯାଅ। ମୁଁ ସେଇଠି କହିଲି, ବାଲେଶ୍ୱର ଯିବ କିସ ପାଇଁ? କହିଲେ, ମୁଁ ବାଲେଶ୍ୱର ଟ୍ରେନ୍ରେ ଯିବି, ଅନୁଗୁଳ ଯିବି। ତାପରେ ମୁଁ ପଚାରିଲି, କେହି କିସ ପାଇଁ ଆସିଥିଲ? ନା, ମୁଁ ରାଗିକି ପଳେଇ ଆସିଥିଲି। ପଳେଇ ଆସିଥିଲି ଯେଟା ମୁଁ କହିଲି, ତାହେଲେ ଝିଅ ଛୁଆ ଏତେ ବେଳେ ବାଲେଶ୍ୱର କେମିତି ଯିବ, କିସ କରିବ? ତେଣୁ ଛୁଆ, ଆମ ଘରକୁ ଯିବ ନା? କହିଲା, ତୁମର ଫ୍ୟାମିଲି ଅଛି ନା? ମୋତେ କହିଲା। ମୁଁ କହିଲି, ହଁ, ମୋର ଝିଅ ଅଛି, ପୁଅ ଅଛି, ବାପା ମା' ସମସ୍ତେ ଅଛନ୍ତି। କହିଲା, ତାହେଲେ ମୁଁ ଯିବି। ତାପରେ ଆଣିଲା ପରେ ଆମର ସେଠି ସରପଞ୍ଚକୁ ଜଣେଇଥିଲେ। ତାପରେ ଚାଇଲ୍ଡ ଲାଇନ୍ ବାଲାକୁ ଜଣା ହେଇଥିଲା, ଥାନାକୁ ବି ଆମ ସରପଞ୍ଚ ଜଣେଇଥିଲେ। ତାପରେ ସକାଳୁ ବର୍ତ୍ତମାନ ମୁଁ ଥାନାରେ ଦେଇକି ଜମା ଦେଇକି ଗଲି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ବିନା ମୂଲ୍ୟ ନେଇ।